ଭୁବନେଶ୍ୱର କାଳରହଙ୍ଗ ଗ୍ରାମସ୍ଥିତ ବାବା ଜଳେଶ୍ୱର ଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଉତ୍ତର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, 2 ନମ୍ବର ୱାର୍ଡ କର୍ପୋରେଟର ମୋନାଲିସା ବେହେରା, ସନ୍ତୋଷ କୁମାର ନାଥ ଓ ପାଣ୍ଡରା ଗ୍ରାମର ବିନୋଦ କୁମାର ସାହୁ ଯୋଗ ଦେଇଥିଲେ। ଏହି ଜଳେଶ୍ୱର ମହାଦେବଙ୍କ ମନ୍ଦିରକୁ ଦ୍ୱିତୀୟ ଲିଙ୍ଗରାଜ ବୋଲି କୁହାଯାଏ।
ଆଜି ପ୍ରଭୁ ଜଳେଶ୍ୱରଙ୍କର ଯଜ୍ଞର ପୂର୍ଣ୍ଣାହୁତି। ଏହି ଅବସରରେ ଆମେ ସମସ୍ତେ ଉପସ୍ଥିତ ଆସି ଏଠି ଅଛୁ। ପ୍ରଭୁଙ୍କ କୃପାରୁ ଏ ଅଞ୍ଚଳର ଉନ୍ନତି ହେଉ, ପ୍ରଭୁଙ୍କ କୃପାରୁ ଏ ଅଞ୍ଚଳ ଆହୁରି ଆଗକୁ ଯାଉ ଏବଂ ଅଞ୍ଚଳବାସୀ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଶା କରୁଛି ଆସନ୍ତା ବର୍ଷ, ଏ ବର୍ଷ ବି ବହୁତ ଭଲ ଭାବରେ ପୂଜା ହେଇଛି, ଆସନ୍ତା ବର୍ଷ ବି ମଧ୍ୟ ଆହୁରି ବହୁତ ଭଲ ଭାବରେ ହେବ ବୋଲି।
ହଜାର ହଜାର ଲୋକ ଆସି ଏଠି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ବହୁତ ଲୋକ ଆସୁଛନ୍ତି। ଆଜି ମଧ୍ୟ ଭଜନ ସମାରୋହ ହେବ। ଗତକାଲି ଏଠି କାଳୀୟ ଦଳନ ନାଟ୍ୟ ପରିବେଷଣ ହେଉଥିଲା। ତେଣୁକରି ଜଳେଶ୍ୱରଙ୍କ ମହିମା ଯେଉଁଟା ଯିଏ ଆସିଛନ୍ତି ସିଏ ହିଁ ଜାଣିଛନ୍ତି ଜଳେଶ୍ୱରଙ୍କର ମହିମା କେତେ। ଏଠି ଏ ଜଳେଶ୍ୱରଙ୍କୁ ଆମର ଦ୍ୱିତୀୟ ଲିଙ୍ଗରାଜ କୁହାଯାଏ। ତେଣୁ ଜଳେଶ୍ୱରଙ୍କର ଏଠି ସମସ୍ତ କାର୍ଯ୍ୟ, ଲିଙ୍ଗରାଜ ମନ୍ଦିରର ଯେଉଁ କାର୍ଯ୍ୟ କରାଯାଏ, ଯେଉଁ ନୀତି ଅଛି, ଏଠି ଜଳେଶ୍ୱର ମନ୍ଦିରର ଆମର ନୀତି ଅଛି। ଆମର ଏଠି ବଡ଼ ଭାବରେ ଯଜ୍ଞ କରାଯାଉଛି, ଶିବରାତ୍ରି ପାଳନ କରାଯାଉଛି, ଚନ୍ଦନରେ ଯାତ୍ରା କରାଯାଉଛି, ଦୋଳରେ ଏଠି ଠାକୁରଙ୍କର ଯାତ୍ରା କରାଯାଉଛି। ତେଣୁ ଏଠି ଯେଉଁ କହନ୍ତି 12 ମାସରେ 13 ପର୍ବ, ଜଳେଶ୍ୱରଙ୍କ ପାଖରେ ସବୁବେଳେ ଏଠି ପର୍ବ ଲାଗି ରହିଛି। ତେଣୁକରି ଲୋକମାନେ ଏଠି ଆମର ଗାଁ ଏଠି କଳାରାଙ୍ଗ ହେଇଥିଲେ ମଧ୍ୟ ଏଇ ଚତୁଃପାର୍ଶ୍ୱରେ ଆମର ଟାଉନ୍ ମାଡ଼ି ଯାଇଛି। ତେଣୁକରି ଏଠି ବିଶେଷ କରି ବହୁତ ଟାଉନରୁ ଲୋକମାନେ ଆସି ଏଠି ଠାକୁରଙ୍କ ପାଖରେ ନିଶ୍ଚିନ୍ତ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି।
ହଜାର ହଜାର ଲୋକ ଏଠି ପ୍ରସାଦ ସେବନ କରୁଛନ୍ତି। ପ୍ରଭୁଙ୍କର କୃପା ଏବଂ ଏଠି ମହିମା ଅକୁଳନୀୟ। ସେଥିପାଇଁ ଆମେ ଯେତେବେଳେ ଯେଉଁଠି ଥିଲେ ବି ଟାଣି ଆସୁ ଏଇ ଯଜ୍ଞ ଟାଇମ୍ରେ।
ଏଇ ମନ୍ଦିରର କ'ଣ ବିଶେଷତ୍ୱ ରହିଛି?
ଇଏ ଠାକୁରକୁ ଯାହା ତମେ ମାନସିକ କରିବ ତମର ପୂରଣ ହେବ। ଏଠି ପୁରୁଣା ମାନେ ବହୁତ ବର୍ଷର ମନ୍ଦିର ଇଏ। ଏ ଆଖପାଖ ଅଞ୍ଚଳରେ ଏଠି ଭକ୍ତମାନେ ତାଙ୍କୁ ସାକ୍ଷାତ ମାନନ୍ତି ଏବଂ ଯାହା ତାଙ୍କର ମାନସିକ ରଖନ୍ତି ତା ପୂରଣ ହୁଏ।
ଆଜି ଯୋଉ ଯଜ୍ଞ ହେଉଛି, କେତେ ଜଣଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି?
ମିନିମମ୍ 5000 ଲୋକ ପାଇଁ ଏଠି ପ୍ରସାଦ ସେବନ, ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ହେଇଛି। ଲୋକ ଶାନ୍ତିରେ ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି।
ନମ୍ବର 2 କର୍ପୋରେଟର।
କ'ଣ କହିବେ ଆଜି ଯଜ୍ଞ ବିଷୟରେ?
ଶ୍ରୀ ଶ୍ରୀ ଦ୍ୱିତୀୟ ଲିଙ୍ଗରାଜ ଜଳେଶ୍ୱର ମହାଦେବଙ୍କର ଆଜି ପୂର୍ଣ୍ଣାହୁତି 4 ଦିନ ଧରିକି ଆମର ଏଇଠି ହେଲା। ଆଉ ଏଠି ମାନେ ସବୁବେଳେ ଲୋକଙ୍କର ଭିଡ଼ ଥାଏ। ଖାଲି ଯଜ୍ଞ କି ଶିବରାତ୍ରି ନୁହେଁ, ଏମିତି ସଂକ୍ରାନ୍ତି, ସୋମବାର ସବୁବେଳେ। କାହିଁକିନା ଇଏ ହେଉଛନ୍ତି ଆମ ଗାଁର ଇଷ୍ଟ ଦେବତା ଏବଂ ଆମର ଆରାଧ୍ୟ ଦେବତା। ଆଉ ଏଇଠି ଆମର ଠାକୁରଙ୍କ ପାଖକୁ ଯିଏ ଯେଉଁ ମାନେ ଯାହା ବି ଏଠି ମନରେ ମାନସିକ ନେଇକି ଆସେ କି କେବେ ଭଗବାନ ତାକୁ ଖାଲି ହାତରେ ଫେରେଇ ନାହାନ୍ତି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା।
ଲିଙ୍ଗରାଜ ମନ୍ଦିରରେ ଠାକୁରଙ୍କର ଯେଉଁ ନୀତିକାନ୍ତି ସବୁ ହୁଏ, ଏଠାରେ ମଧ୍ୟ ସେହି ନୀତିକାନ୍ତିରେ ଠାକୁରଙ୍କୁ ପୂଜା କରାଯାଏ। ଭୁବନେଶ୍ୱର କାଳରହଙ୍ଗ ଏକ ଗ୍ରାମ ହେଲେ ମଧ୍ୟ ଏହି ମନ୍ଦିରକୁ ଦର୍ଶନ ମାନସିକ କରିବା ପାଇଁ ବାହାରୁ ମଧ୍ୟ ଲୋକ ଆସନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଯଜ୍ଞ ଦିବସରେ 5000 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।